ଝାରସୁଗୁଡା ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଝାରସୁଗୁଡ଼ାରେ ପହଞ୍ଚିବା ଦୁଇ ଦିବଙ୍ଗତ ନେତା ସ୍ୱର୍ଗତ ନବ ଦାସ ଏବଂ କିଶୋର ମହାନ୍ତିଙ୍କ ପରିବାର ସଦସ୍ୟଙ୍କୁ ଭେଟିଥିଲେ ଧର୍ମେନ୍ଦ୍ର। ସେପଟେ ଆଜିଠୁ ଝାରସୁଗୁଡ଼ାରେ ଆରମ୍ଭ ହୋଇଛି ତିନିଦିନିଆ ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭାର 15ତମ ଅଧିବେଶନ। ଏହି ଅଧିବେଶନକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଝାରସୁଗୁଡା ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଝାରସୁଗୁଡ଼ାରେ ପହଞ୍ଚିବା ପରେ ଦୁଇ ଦିବଙ୍ଗତ ନେତା ସ୍ୱର୍ଗତ ନବ ଦାସ ଏବଂ କିଶୋର ମହାନ୍ତିଙ୍କ ପରିବାର ସଦସ୍ୟଙ୍କୁ ଭେଟିଥିଲେ। ସ୍ୱର୍ଗତ ନବ ଦାସଙ୍କର ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ ଧର୍ମେନ୍ଦ୍ର। ପରେ ପୂର୍ବତନ ବାଚସ୍ପତି ସ୍ୱର୍ଗତ କିଶୋର ମହାନ୍ତିଙ୍କର ବାସଭବନରେ ପହଞ୍ଚି କିଶୋରଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହିତ ପରିବାର ସହିତ କିଛି ସମୟ ଆଲୋଚନା କରିଥିଲେ ଧର୍ମେନ୍ଦ୍ର।
କିଛି ପ୍ରସଙ୍ଗ ନେଇକି ଆସିନଥିଲେ। ଆମର ଯେଉଁ 30 ତାରିଖରେ ୟାଙ୍କର ବର୍ଷିକିଆଟା ହେଲା, ମୁଁ ତାଙ୍କୁ ଇନଭାଇଟ୍ କରିଥିଲି। ଯେହେତୁ ସେ ସେଦିନ ଆସିପାରିନଥିଲେ, ଆଜି ଜଷ୍ଟ ସେଥିପାଇଁ ଆମ ଘରକୁ ଆସିଲେ ଦେଖା କରିବାକୁ। ସେଇ ଘରୁଆ ଭାବରେ ଆସିଥିଲେ ମୋ ସାଙ୍ଗରେ, ଜଷ୍ଟ ଝିଅ କେତେ ପଢ଼ୁଛି, ପୁଅ କେତେ ପଢ଼ୁଛି, କ'ଣ କରୁଛନ୍ତି, ଏଇ କଥା ସବୁ ହେଲେ।
ସେପଟେ ଆଜିଠୁ ଝାରସୁଗୁଡ଼ାରେ ଆରମ୍ଭ ହୋଇଛି ତିନିଦିନିଆ ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା 15ତମ ଅଧିବେଶନ। ଏହି ଅଧିବେଶନକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହଂସାମୁରା କଟାପାଲି ସ୍ପୋର୍ଟସ କମ୍ପ୍ଲେକ୍ସ ପରିସରରେ 13 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି କାର୍ଯ୍ୟକ୍ରମ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ଆଦିବାସୀ ଗୋଣ୍ଡ ଜାତିର ବିକାଶର ଗାଥା ଉପରେ ଆଲୋକପାତ କରିଥିଲେ। ଗୋଣ୍ଡ ଆଦିବାସୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବାକୁ ଯଥାସମ୍ଭବ ପ୍ରୟାସ ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ଦେଶ ସ୍ୱାଧୀନତାରେ ପ୍ରାଣବଳି ଦେଇଥିବା ବୀର ପୁରୁଷଙ୍କର ଆତ୍ମଜୀବନୀ ବିଭିନ୍ନ ପାଠ୍ୟକ୍ରମରେ ସାମିଲ କରାଯିବ ବୋଲି କହିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏହି ସମାବେଶରେ ଓଡ଼ିଶା ସମେତ ବିହାର, ଛତିଶଗଡ଼, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ମହାରାଷ୍ଟ୍ରରୁ ମଧ୍ୟ ଗୋଣ୍ଡ ଜାତିର କର୍ମକର୍ତ୍ତାମାନେ ଭାଗ ନେଇଥିଲେ। ଏହି ଅବସରରେ ସାଂସଦ ସୁରେଶ ପୂଜାରୀ ଦେଶ ସ୍ୱାଧୀନତାରେ ଆଦିବାସୀ ସମ୍ପ୍ରଦାୟଙ୍କର ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ।
ଗୋଣ୍ଡି ଭାଷାକୁ କେଉଁ ଭଳିଆ ଭାବେ ଆଗାମୀ ଦିନରେ ରାଷ୍ଟ୍ରୀୟ ଶିକ୍ଷା ନୀତି ଅନୁଯାୟୀ ପାଠ୍ୟପୁସ୍ତକ, ପାଠ୍ୟକ୍ରମ, ଟିଚିଂ ଲର୍ଣ୍ଣିଂ ମେଟେରିଆଲ ତିଆରି କରାଯିବ, ସ୍କିଲ୍ ଡେଭଲପମେଣ୍ଟ ମାଧ୍ୟମରେ ସମାଜର ବିକାଶ କଥା ଯୋଜନା କରାଯିବ।
ତାଙ୍କର ବକ୍ତବ୍ୟରେ ସେ ଆଦିବାସୀମାନଙ୍କୁ ପ୍ରଶଂସା କରିଛନ୍ତି ଏବଂ ଆଦିବାସୀ ଯେଉଁ ବର୍ତ୍ତମାନ ଦେଶର ରାଷ୍ଟ୍ରପତି ଭାବରେ ଯେଉଁ ଓଡ଼ିଶାରୁ ଯାଇଛନ୍ତି, ସେଥିପାଇଁ ଆମେ ନିଶ୍ଚିତ ଭାବରେ ତାଙ୍କୁ ବଧେଇ ଦେଇଛୁ ଏବଂ ଆମର ଲୟକରା କିର୍ମିରାକୁ କେନ୍ଦ୍ର ସରକାର ଯେଉଁ ITDA ଘୋଷଣା କରିଛି, ସେଥିପାଇଁ ଆମେ ବଧେଇ ଜଣାଇଛୁ।
ଏହି ଅଧିବେଶନର ବିଭିନ୍ନ କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ର ଏବଂ ସାଂସଦ ସୁରେଶ ପୂଜାରୀଙ୍କ ବ୍ୟତୀତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।